ଆବାସ ଯୋଜନା ସାତ ସପନ। ଆବାସ ଯୋଜନାକୁ ଚାହିଁ ଚାହିଁ ଦିନ କାଟୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଏମାନେ ବହୁତ ଗରିବ। ଖାଇବା ପାଇଁ ଦାନା ଗଣ୍ଡେ ନାହିଁ। ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ। ଦାନା ଗଣ୍ଡେ ଦବାକୁ ବି ପାଖରେ କେହି ନାହିଁ। ନା ମୁଣ୍ଡ ଉପରେ ଛାତ ଅଛି, ନା ହାଣ୍ଡିରେ ଅଛି ଭାତ। ଆଉ ତଥାପି ଏମିତି ଜୀବନ କାଟୁଛନ୍ତି ଏହି ଗରିବମାନେ। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଚାତକ ପରି ଚାହିଁ ରହିଛନ୍ତି। ଏ ଦୁଆର ସେ ଦୁଆର ଦୌଡ଼ି ଦୌଡ଼ି ସବୁ ବଡ଼ ବଡ଼ିଆ ବାବୁଙ୍କୁ ଗୁହାରି ଜଣାଇ ଜଣାଇ କେହି ଶୁଣିଲେନି। ଆଉ ଭାଗ୍ୟକୁ ଆଦରି ସେମିତି ପଡ଼ି ରହିଛନ୍ତି ଏମାନେ। ହଁ ଦର୍ଶକ ବନ୍ଧୁ, ଗୁମୁରି ଗୁମୁରି କାନ୍ଦୁଛି ଜଣେ ଗରିବ ପରିବାର। ଟିଟଲାଗଡ଼ ଉପଖଣ୍ଡ ବିଜେପୁର ଗ୍ରାମ ପଞ୍ଚାୟତର ତରାସିଂହା ଗ୍ରାମରେ ଥିବା ଅନେକ ଲୋକମାନଙ୍କୁ ବର୍ଷ ବର୍ଷ ଧରି ଇନ୍ଦିରା ଆବାସରୁ ବଞ୍ଚିତ ରହିଛନ୍ତି। ଅନେକ ପରିବାର ଏଠି ଗରିବ ଅଛନ୍ତି। ଜୀବିକା କହିଲେ କେବଳ କୁଲି ମଜୁରୀ କରି ପେଟ ପୋଷୁଛନ୍ତି। ଆଉ ସେତିକିରେ ଯାହା ରୋଜଗାର ହେଉଛି, ଓଳିଏ ଖାଇଲେ ଆଜ୍ଞା ଆଉ 2 ଦିନ ଉପାସ। ତଥାପି ଦୁଃଖ ବୁଝିବାକୁ କେହି ନାହିଁ। ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନି, ଆଉ ଯେଉଁଥିପାଇଁ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଏଠାକାର ଲୋକେ।
ତରାସିଂହାର ବାସିନ୍ଦା ଏ। ମୋତେ ଦୀର୍ଘ ନହେଲେ ବି 20-25 ବର୍ଷ ହେଇଗଲା ସାର୍। ହେଲା, ମୁଇଁ ତରାସିଂହାକେ ଆସିକରି ରେସିଡେଣ୍ଟ ବି ହେଇସାରିଲିନ। ଆରୁ ମୋର୍ ଘର୍ ନି, ଦୁଆର ନି। ଇଟା ହେଲା ଗୁହାଲ ଆଜ୍ଞା। ପଛଆଡ଼େ ଫଟା ଝରକା ଦିଶୁଛେ, ଯେନ୍ଟାକି ଆପଣ ଦେଖିପାରୁନ୍। ମୋର୍ ୱାଇଫ୍ ସାଙ୍ଗେ ଅଛେଁ। କାଲି ରାତି ଯେନ୍ ଘିଡ଼ ଘିଡ଼ ଚଡ଼ରେ କେତେବେଲେ ବର୍ଷା ହେବା, କେତେବେଲେ କେନ୍ ପାଟି ପଡ଼ିଯିବା କି ଚନଖା ପଡ଼ିଯିବା ବୋଲି ମୋର୍ ଛୁଆମାନକେ ମୁଇଁ ରାସର୍ତା ଆବରି ଚିମଚି ହେଇକରି ରହିଛେଁ। ଆର୍ ମୋର୍ ୱାଇଫ୍ ମାନେ ଶୋଇଥିଲେ, ମୁଇଁ ସେବେଲେ ନିକେ ଦେଖୁଛେଁ ଡୁକ୍ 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 ରାତ ବର୍ଷାରେ। ଆଚ୍ଛା ଆଜ୍ଞା, ଜଣେ ଜଣେ ଦେଲା ଲୋକକେ ଦୁଇ ଦୁଇ ପାର ଘର ଦିଆ ହେଲାନ ତରାସିଂରେ। ମେମ୍ବରର କମଜୋରି ଅଛେ କି ସରପଞ୍ଚର କମଜୋରି ଅଛେ କି ଏମଏଲଏର କି ମୁଇଁ ନେଇ ଜାନେ ଆଜ୍ଞା। ମୁଇଁ ମୂର୍ଖ ଛୁଆଟେ, କମ୍ ପଢ଼ିଛେଁ, 6 କି 7 କ୍ଲାସ୍ ପାଠ ପଢ଼ନି, ମୋର୍ ନଲେଜ୍ ସେତ୍କି ନି। କେନ୍ ପଟା ପାର୍ଚା କାଁ କିଛି ଡାଇଗ୍ରାମ କରସନ୍ ମୁଇଁ ନି ଜାନେ। ଆଚ୍ଛା, ଏତ୍କି ଦିନ ହେଲା ପରେ ମୁଇଁ ଇ ସରକାର ଯେନ୍ ଆସ୍ଲା ବି ଭୋଟ ଦେଇଗନି, ଭୋଟର ହେଇକରି ଭୋଟ ଦେଇଛେଁ, ତାର୍ ପଛେ ସେ ମୋର୍ ଦୁଃଖ ସୁଖ କିଛି ନି ବୁଝବାର୍ ଆଜ୍ଞା।
ଦର୍ଶକ ବନ୍ଧୁ, ଏମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଅନେକ ଥର ପ୍ରଶାସନକୁ ଗୁହାରି କଲେ ମଧ୍ୟ ତାଙ୍କୁ ଇନ୍ଦିରା ଆବାସ ଗୃହ ମିଳିନଥିବାରୁ ନିଜର ଦୁଃଖକୁ କ୍ୟାମେରା ସାମ୍ନାରେ ଜଣାଇଛନ୍ତି। କାନ୍ଦି କାନ୍ଦି ନିଜର ଦୁଃଖ କହୁଛନ୍ତି। ଭଗବାନ କାହିଁକି ଜନ୍ମ ଦେଲ? ଯଦି ଏତେ ଗରିବ କରିବାର ଥିଲା, ଯଦି ଏତେ ଦୁଃଖ କଷ୍ଟ ଦେବାର ଥିଲା, ଯଦି ପେଟକୁ ଗଣ୍ଡେ ଦାନା ବି ଯୋଗାଡ଼ କରିବାକୁ ନାହିଁ, ତାହେଲେ କାହିଁକି ଜନ୍ମ ଦେଉଥିଲ ବୋଲି ଆଜି କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହୁଛନ୍ତି ଏମାନେ।
ସିଙ୍ଗା, ମୋର ଇନ୍ଦିରା ଆବାସ ଆସେ ନାହିଁ। ମୋର ମା ବୁଆ କିଏ ନେଇନ। ଦେଖୁନ୍, अब ତ ଦେଖୁଛନ୍ତି କେନ୍ତା ଅଛି ଦେଖନ୍ତୁ। ଆମେ ଦୁଇ ନିହ ପ୍ରାଣୀ ବାହାରକେ ଯାଇ ଖଟୁଛୁଁ। କିଛି ବି ଆମର ସରପଞ୍ଚ ବି ଶୁଣୁନି କି ମେମ୍ବର ବି ଶୁଣୁନି କିଛି। ସେ ଲୋକର ବାହାରେ ଦେବୁଛୁଁ ବୋଲି ଆମେ କିଛି ସେ ଲୋକର ନେଇ କରବାର୍ କିଛି ଯେ ଆମେ ଦୁଇ ପ୍ରାଣୀ ଏଇଟା ଆସିକରି ଫେର୍ ଦେଖ ହେନ୍ତା କା ହେନ୍ତା କା ଅଛୁଁ। ଘର ଦେଖ, ଘର ବି ଦେଖ ହେନ୍ତା ଅଛେ, ଘର ବି ହେନ୍ତା ଅଛେ।
ଦର୍ଶକ ବନ୍ଧୁ, ହୁଏତ ଏହି ଦୁଃଖ ପ୍ରଶାସନ କି ସରକାର ବୁଝିପାରିବେନି, କିନ୍ତୁ ଏ ଦୁଃଖ ଶୁଣିଲେ, ଏ ଅନ୍ତର ଆତ୍ମାର କାନ୍ଦ ଦେଖିଲେ ବହୁତ କଷ୍ଟ ଲାଗୁଛି, ଆଖିରୁ ଲୁହ ବାହାରି ଯାଉଛି। ହଁ ଆଜ୍ଞା, ସେମାନଙ୍କର ଗୋଟିଏ ଆଶା, ସରକାର ତାଙ୍କ ଗୁହାରି କେବେ ଶୁଣିବେ। ଦର୍ଶକ ବନ୍ଧୁ, ଏପଟେ ଇନ୍ଦିରା ଆବାସଟିଏ ଦେଲେ ହୁଏତ ତାଙ୍କର ଦୁଃଖ ଦୂର ହେବା ସହିତ ପୁଅ ଝିଅମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି କ୍ୟାମେରା ସାମ୍ନାରେ ନିଜର ଦୁଃଖ କହି କାନ୍ଦି ପକାଇଛନ୍ତି ଏମାନେ।
ତରାସିଂହା, ଘର ନାଇଁ ଆଜ୍ଞା। ହେ ଦେଖ, 11 7 ଲୋକ ଅଛୁ। ମୋର୍ ପିଲା ରାଜକୋଟ ଯାଇଛେ, ଭର୍ତ୍ତି କରୁଛି, ବୁଢ଼ା ଏକଲା ଅଛେ, ଆରୁ ସେ ଯାଇଛେ ଦେଶ, ଘର ଦୁଆର ନାଇଁ। 7 8 ଲୋକ ଅଛୁ ଆମେ, ଜାଗା ଆମକେ ନାଇଁ ମିଲବାର ଆଜ୍ଞା। ହଁ, କରିଥିଲୁ ଆଜ୍ଞା, ଏଥର କରାହେଇଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।